କେବେ ସରିବ ଖୋର୍ଦ୍ଧା ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥର କାମ? ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଗୋହିରା ଛକ ଏବେ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇଛି। ବିଭିନ୍ନ ସମୟରେ ରାସ୍ତା ଜାମ୍ କାରଣରୁ ଲୋକଙ୍କ ଯାତାୟାତରେ ଅସୁବିଧା ହେବା ସହ ଆମ୍ବୁଲାନ୍ସ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଏବଂ ଭିଡ଼ ପାଇଁ ଅଧିକାଂଶ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଭୁବନେଶ୍ୱର ଖୋର୍ଦ୍ଧା ଜାତୀୟ ରାଜପଥର ପ୍ରମୁଖ ଦୁର୍ଘଟଣା ପ୍ରବଣ ଅଞ୍ଚଳ କୁହାଯାଉଥିବା ଗୋହିରା ଛକରେ 2022 ଜାନୁଆରୀ ମାସଠାରୁ ନୂତନ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଆଉ 8 ମାସ ମଧ୍ୟରେ ଏହାର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ କାମ ଆରମ୍ଭ ହେବାର ଇତିମଧ୍ୟରେ ବିତି ସାରିଲାଣି 17 ମାସ। ତେବେ ମାତ୍ର 20% କାମ ସରିଥିବା ବେଳେ 80% କାମ ଏବେ ବି ବାକି ରହିଛି, ଯାହାକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆଉ ଏହି ପ୍ରସଙ୍ଗକୁ ନେଇ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛି ବିଜେଡି।
ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ସଂଯୋଗ କରୁଥିବା NH, ଆପଣ ସମସ୍ତେ ମଧ୍ୟ ସେଇ NH ଦେଇକି ଯାତାୟାତ କରୁଛନ୍ତି। ଏବଂ ଏବେ କିଛି ବର୍ଷ ହେବ ଯଦି ଆମକୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପାଇଁ ପଡ଼ୁଛି, ତେବେ ପାଖାପାଖି 2 ଘଣ୍ଟା ସମୟ ଲାଗୁଛି। କ'ଣ ପାଇଁ ନା ସେହି NHର କାର୍ଯ୍ୟ ଏତେ ମନ୍ଥର ଗତିରେ ଚାଲିଛି, ଯେଉଁଥିପାଇଁ ବହୁତ ଗୁଡ଼ିଏ ବ୍ଲକେଜ୍ ରହୁଛି, ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ ହେଉଛି ଏବଂ ରୋଡ଼ ମଧ୍ୟ ଠିକ୍ ଭାବରେ ମରାମତି କରାନଯାଇଥିବାରୁ ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଠିକ୍ ସ୍ପିଡ଼ରେ ମଧ୍ୟ ଯାଇପାରୁନାହିଁ। ତ ଆମର ଦ୍ୱିତୀୟ ପ୍ରଶ୍ନ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସଂଯୋଗ କରିଥିବା ନ୍ୟାସନାଲ୍ ହାଇୱେ, ଯେଉଁଟାକି ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ଲାଇଫ୍ ଲାଇନ୍, ସେଇ କାର୍ଯ୍ୟ କେତେ ଶୀଘ୍ର ସରିବ ଏବଂ ଲୋକମାନଙ୍କ ସେଇ ରୋଡ଼ରେ ଯିବାବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଶୀଘ୍ର ସେମାନେ ନିଜର ସମସ୍ୟାର ସମାଧାନର ବାଟ ପାଇପାରିବେ, ସେଇଟା ହେଉଛି ଆଜିର ଆମର ଦ୍ୱିତୀୟ ପ୍ରଶ୍ନ।
ଏ ସମସ୍ୟା ଉପରେ ସାଂସଦ ମହାଶୟା କେବେ ଦୃଷ୍ଟି ଦେବେ? 2019ରେ ଯେବେ ରାଜନୀତିରେ ନୂଆ କରି ପାଦ ଥାପିଲେ, ସେତେବେଳେ ତାଙ୍କ କଥାରୁ ଲୋକେ ତାଙ୍କୁ କର୍ମପ୍ରବଣ ବୋଲି ଭାବିଥିଲେ। ହେଲେ ସେହି ବର୍ଷ ସାଂସଦ ଭାବେ ନିର୍ବାଚିତ ହେଲା ପରେ ସବୁକିଛି ଭୁଲିଗଲେ ଅପରାଜିତା ମ୍ୟାଡ଼ାମ। ଯେଉଁଥିପାଇଁ ଆଜି କେବଳ ବିଜେଡି ପ୍ରଶ୍ନ କରୁନି, ସାଧାରଣ ଲୋକେ ମଧ୍ୟ ପ୍ରଶ୍ନ କରୁଛନ୍ତି କି କୁଆଡ଼େ ଗଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ? ଏହାକୁ ନେଇ କିଛି ଦିନ ତଳେ ଟାଙ୍ଗୀ ବ୍ଲକ ଓଳସିଂ ଗ୍ରାମରେ ସାଂସଦ ମହାଶୟଙ୍କୁ ଲୋକେ ବିରୋଧ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।